କିଛି ଚପା ଯାଇନି, କୌଣସି ଜିନିଷ ଚପା ଯାଇନି। ଆମେ ପ୍ରାଣପଣେ ଉଦ୍ୟମ କରି ସବୁଯାକ ଡେଡ୍ ବଡିକି ବାହାର କରିଛୁ। କୌଣସି ଜିନିଷ ଚପା ଯାଇନି। ଚପେଇଲେ, ଲୁଚେଇଲେ କ'ଣ କାହାର ଲାଭ ହେବ କହିଲେ ଆପଣମାନେ? କ'ଣ ପାଇଁ ଆମେ ଲୁଚେଇବୁ? ଆମେ ଯୋଉଠି ଦେଖିଛୁ, ଗୋଟିଏ ଛୋଟ ହାତ ଗୋଡ଼ ଯୋଉଠି ଯାହା ଅଛି, ତାକୁ ବି ମଧ୍ୟ ଖୁଣ୍ଟି ସାଉଣ୍ଟିକି ଆମେ ନେଇକି ଆସିଛୁ। ଆଉ ଲୁଚେଇବ କ'ଣ ପାଇଁ? କିଏ ଲୁଚେଇବ? କୌଣସି ଜାଗାରେ କେହି ଲୁଚେଇ ନାହାନ୍ତି। ଯେତିକି ଡେଡ୍ ବଡି ମିଳିଛି ଏବଂ ଯେତିକି ଯେଉଁ ବଗି ଗୁଡ଼ିକ ଥିଲା, ବଗି ଗୁଡ଼ିକୁ ଉଠାଗଲା ପରେ ଯେତିକି ଡେଡ୍ ବଡି ମିଳିଛି, ଆମେ ସବୁ ଯାକ ଆଣିଛୁ ଏବଂ ସମସ୍ତେ ତନ ତନ କରି ଖୋଜିଛନ୍ତି। ଆପଣଙ୍କର ସିଆରପିଏଫ୍ ଟିମ୍ ମଧ୍ୟ ଆସିଥିଲେ। ସମସ୍ତେ ତନ ତନ କରିକି, ପୋଲିସ କର୍ମଚାରୀଠୁ ଆରମ୍ଭ କରି ତନ ତନ କରି ପ୍ରତ୍ୟେକ ଡବା ଏବଂ ପ୍ରତ୍ୟେକ ଜାଗା, ସେ ଆଖପାଖର ଜାଗାକୁ ସବୁ ତନ ତନ କରିକି ତଦାରଖ କରିଛନ୍ତି। ଆଉ ସେମିତି କୌଣସି ପ୍ରକାର ତ୍ରୁଟି ହେଇନି କି କୌଣସି ଲୁଚେଇବାର ପ୍ରଶ୍ନ ନାହିଁ। କ'ଣ ପାଇଁ ଲୁଚା ହବ? ରାଜ୍ୟ ସରକାର ସମସ୍ତ ପ୍ରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି। ଆପଣମାନେ ଦେଖିଥିବେ, ଆକ୍ସିଡେଣ୍ଟ ହେବାର ଦେଢ଼ ଘଣ୍ଟା ଭିତରେ ମୁଁ ଯାଇକି ପହଞ୍ଚିଛି। ପହଞ୍ଚିକି ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ସେତେବେଳକୁ ଏସ୍ପି, ଆଇଜି, କଲେକ୍ଟର ସମସ୍ତେ ସେଠି ଥିଲେ। ଆପଣମାନେ ପଚାରନ୍ତୁ, ଆମେ ଯାହା କରିବା କଥା। ଗୋଟେ ଲୋକଟେ ଛଟପଟ ହେଉଥିଲା, ଆପଣଙ୍କର ମିଡ଼ିଆ ବନ୍ଧୁମାନେ ଦେଖିଥିବେ, ଗୋଟେ ଚକା, ଟ୍ରେନର ଚକା ରହିଯାଇଥିଲା ଏବଂ ସେ ଲୋକଟି ଭାଗ୍ୟବଶତଃ ଉପରକୁ ରହିଛି। ତା ମୁଣ୍ଡ ଟିକେ ଆଘାତ ଲାଗିଥିଲା, ସେ ଉପରକୁ ରହିଥିଲା। ସେ ଲୋକଟି 2-3 ଘଣ୍ଟା ପଡ଼ିକି ଛଟପଟ ହେବା ପରେ ମୁଁ ନିଜେ ଜେସିବି ଡକେଇକି, ଆମର ଲୋକମାନଙ୍କ ଦ୍ୱାରା ଜେସିବି ଡକେଇକି, ଜେସିବି ଆସିଲା। ଜେସିବିର ଦୁଇଟି ଜେସିବି, ଗୋଟିଏ ଜେସିବି ପାରିଲାନି, ଦୁଇଟି ଜେସିବି ପାରିଲା ପରେ, ଟାଣିଲା ପରେ ସେ ଲୋକଟି ବାହାରିଲା ଏବଂ ବଞ୍ଚିଗଲା ସେ ଲୋକଟି। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ପଠେଇଲୁ।